ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ପ୍ରିପାରେସନକୁ ବର୍ତ୍ତମାନ ପୁରା ଫାଇନାଲ ଷ୍ଟେଜରେ ଆସି ସାରିବେଣି। ଆଜି ଆମେ କ୍ଲାସରେ ଡିସ୍କସନ୍ କରିବା OSSSର CGL English class ରହୁଛି। ଅଲରେଡ଼ି 10ଟା କ୍ଲାସ୍ ଅଛି, ଆପଣଙ୍କର 11 ନମ୍ବର କ୍ଲାସ୍ ହେଲା। ଏଇ କ୍ଲାସରେ ଆମେ ଡିସ୍କସନ୍ କରିବା ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ। ମନେ ରଖିବେ, ଏଇ ଚାପ୍ଟର ଆପଣ ଯେତେବେଳେ ମୁଁ ସିଲାବସ୍ ଦେଖିଲି, ଏ ଚାପ୍ଟର ମନେ ରଖିବେ ଦୁଇ ତିନିଟା ଜିନିଷକୁ ଡିଲ୍ କରେ। ଗୋଟେ ଆପଣ ମନେ ରଖିବେ, ଆପଣଙ୍କର ଯୋଉଟା ନର୍ମାଲ ରହୁଛି, ଆପଣଙ୍କର କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ଆସିପାରେ। ଏଇ ଚାପ୍ଟରକୁ ଯଦି ଆମେ ଡିଲ୍ କରିବା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିପାରିବ। ଥାର୍ଡ, ଏଇ ଚାପ୍ଟର ଯଦି ଆମେ ଡିଲ୍ କରିବା, ଏରର ଡିଟେକ୍ସନ ଆସିପାରିବ। ନହେଲେ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଏଇ ଚାପ୍ଟରଟା ଆପଣ ଡାଇରେକ୍ଟଲି କ'ଣ କୋଉକୁ ଡିଲ୍ କରିବ? ଟାଇପ୍ସ ଅଫ୍ ସେଣ୍ଟେନ୍ସକୁ ଡିଲ୍ କରିବ। ବଟ୍ ଆପଣ ଯୋଉ ଆପଣ ସିଲାବସରେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ବି ରହୁଛି, ସେଠି ଆମେ ଡିସ୍କସନ୍ କରିଦେବା। ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସରେ ବି ମୁଁ କ୍ୱେଶ୍ଚିନ୍ କରେଇଦେବି। ତ ୟା ଦେହରେ ଆପଣ ଯୋଉ ରହିଲା ସେଣ୍ଟେନ୍ସ ଯୋଉ ଷ୍ଟ୍ରକ୍ଚର ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ କିଛି ଆପଣ କ୍ୱେଶ୍ଚିନ୍ସ ଆସିପାରେ। ନର୍ମାଲ ଆପଣ ଗ୍ରାମାର ରୁଲ୍ ଏଠି କ୍ୱେଶ୍ଚିନ୍ସ ଉଠିଯିବ। ସେଥିପାଇଁ ମୁଁ ଆଜିର କ୍ଲାସରେ ଆପଣ ଡିସ୍କସନ୍ କରିବି କରେକ୍ଟ ଆଉ ଇନକରେକ୍ଟ ସେଣ୍ଟେନ୍ସ ଉପରେ 10ଟା କ୍ୱେଶ୍ଚିନ୍ ରଖିଛି। ଦୟାକରି ସବୁ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ। ତାପରେ ମୁଁ ଏରର ଡିଟେକ୍ସନ 15ଟା କ୍ୱେଶ୍ଚିନ୍ ରଖିଛି, ତାକୁ ବି ଆପଣ ଡିଲ୍ କରିନେବେ। ହୋପ୍ ସୋ ସମସ୍ତଙ୍କ କନଫିଡେନ୍ସ କିଛି ବଢ଼ିଯିବ। ଏଇ ଚାପ୍ଟରରୁ ଯାହା ବି ଆପଣ କ୍ୱେଶ୍ଚିନ୍ ଆସିବେ, ସବୁ ତକ ଡିଲ୍ କରିକି ପଳେଇବେ। ଆଉ ଯେଉଁମାନେ ଲାଗୁଥିଲା ୟାର ଏ ସବୁ ଭଳିଆ ଆପଣଙ୍କ CGL ପାଇଁ ପିଲା ସିରିୟସ୍ ହେବେନି, ବଟ୍ ଆଜି ମୁଁ ଟେଲିଗ୍ରାମ ବ୍ୟାଚ୍ ଯେତେବେଳେ କୁଇଜ୍ ଦେଖୁଥିଲି, ବହୁତ ପିଲା ଆଟେମ୍ପ୍ଟ କରୁଥିଲେ। ମୁଁ ଦେଖି ଯେତେବେଳେ ଖୁସି ହେଲି ଯେ ପିଲା ବର୍ତ୍ତମାନ ଏ ସବୁ ଭଳିଆ ସିରିୟସ୍ ଆଟଲିଷ୍ଟ ତ ଅଛନ୍ତି। ଷ୍ଟାର୍ଟିଂ ନଥିଲେ, ବଟ୍ ଏବେ ଯୋଉ ଏକ୍ଜାମ ଡେଟ୍ ଆପଣ ଡିକ୍ଲେୟାର, ସମସ୍ତେ ଜାଣିଥିଲେ ୟାର 11ରୁ ଷ୍ଟାର୍ଟ ହେବ। ତ 1 ତାରିଖ ପରଠୁ ସମସ୍ତେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବ। ଏଇ ଯୋଉ ପ୍ରମୋସନ ଏବେ କରେଇବି, ଗୋଟେ ମିନିଟ୍, ଯେଉଁମାନଙ୍କୁ ଶୁଣିବା ନାହିଁ ଦୟାକରି ସ୍କିପ୍ କରି ପଳାନ୍ତୁ, ଆପଣଙ୍କ ପାଇଁ ନେସେସରି ନାହିଁ। ସେଲ୍ଫ ଷ୍ଟଡିରେ ନିଜେ ପଢ଼ିକି ବି ସିଲେକ୍ସନ ନେଇପାରିବ। ଓକେ, ଏଇ ଯୋଉ କୁଇଜ୍ ବ୍ୟାଚ୍ ରହୁଛି, କୁଇଜ୍ ବ୍ୟାଚ୍ ଓନ୍ଲି ମୁଁ MCQ କରେ, କୌଣସି ଏଠି ଭିଡ଼ିଓ ସଲ୍ୟୁସନ ନାହିଁ। ଓକେ, କୌଣସି କ୍ୱେଶ୍ଚନ ମୁଁ ଡିସ୍କସନ କରେନି, ଡାଇରେକ୍ଟଲି MCQ ଲଗାଏ। ଆପଣ ଯୋଉ ଇଂଲିଶ 75ଟା ଡେଲି ମୋକ୍ ଟେଷ୍ଟ ପାଉଥିବେ, ଇଂଲିଶ ଏବେ ତ ଡାଇରେକ୍ଟଲି ମୋକ୍ ଟେଷ୍ଟ ରହୁଛି, ତାର PDF ମୁଁ ଦିଏନି। ବଟ୍ ଆପଣ 60ରୁ 70ଟା କ୍ୱେଶ୍ଚନ ମୁଁ ଯୋଉ କଣ୍ଡକ୍ଟ କରାଏ, ସବୁତକ ଆପଣ ଏକ୍ଜାମରେ ଯୋଉ ଆପଣ 14ଟା ଯୋଉ ଆପଣ ସବଜେକ୍ଟ ଅଛି ସିଲାବସ୍, ତା ଆକର୍ଡିଂ କରେ। ଫାଲତୁ ଜିନିଷ ମୁଁ ଜମା ବି କରାଏ ନାହିଁ। ଓକେ, ଓଡ଼ିଆ ବି ସେମ୍, ଓଡ଼ିଆ ବି ଡେଲି ଆପଣ ମୋକ୍ ଟେଷ୍ଟ ଗୋଟେ ଗୋଟେ କଣ୍ଡକ୍ଟ କରୁଥିବେ। ଓକେ, କମ୍ପ୍ୟୁଟର ବି ମୁଁ ଚେଷ୍ଟା କରୁଛି ଡେଲି ଆପଣ ମୋକ୍ ଟେଷ୍ଟ କଣ୍ଡକ୍ଟ କରିବା ପାଇଁ। ଆଉ ମ୍ୟାଥ୍ ରିଜନିଂ ନର୍ମାଲ ଆପଣ ନିଜେ ପ୍ରାକ୍ଟିସ୍ କରିପାରିବେ, ତଥାପି ଡେଲି 25 25ଟା କ୍ୱେଶ୍ଚିନ୍ ନର୍ମାଲ କୌଣସି ଗୋଟେ ଚାପ୍ଟରକୁ ପିକ୍ କରିକି ମୁଁ ଦେଇଦିଏ। ଓକେ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନର୍ମାଲି ଏଇ ନମ୍ବରରେ ପେ କରିକି ଆପଣ ଜଏନ୍ କରିପାରିବେ। ଏକ୍ଜାମ ଅଳ୍ପ ଦିନ ଅଛି, ଜଏନ୍ ନ କଲେ ବି ଚଳିବ, ନିଜେ ପ୍ରାକ୍ଟିସ୍ କରିପାରିବେ, ନିଜ ପାଖରେ ଯଦି ସଫିସିଏଣ୍ଟ କ୍ୱେଶ୍ଚିନ୍ସ ଅଛି। ଓକେ, ଆଉ ଯେଉଁମାନେ ଏସବୁ ପିଲା ଅଛି, ସେମାନଙ୍କୁ 100 ରୁପିଜ୍ ଜଏନ୍ କରିବେ, ସେମାନେ ତ ଜାଣିଛନ୍ତି ଏ ବିଷୟରେ। ଆଉ ଯେଉଁମାନଙ୍କ ଆକାଉଣ୍ଟରେ 50 ଟଙ୍କା ତଳକୁ ବାଲାନ୍ସ ଅଛି, ନିୟରଲି ଡେଲି ୟାର ବହୁତ ଗୁଡ଼ିଏ ପିଲା ମାନେ ଯେତିକି ପେ କରୁନାହାନ୍ତି, ତାର 2ରୁ 3 ଗୁଣ ପିଲା ଆପଣ ଯେଉଁ ରହୁଛନ୍ତି ଫ୍ରି ଅଫ୍ କଷ୍ଟରେ ଡେଲି ଜଏନ୍ କରୁଛନ୍ତି, because ସମସ୍ତଙ୍କ ପାଖରେ ପଇସା ନଥାଏ। ଓକେ, ଯେଉଁମାନଙ୍କ ଆକାଉଣ୍ଟରେ 50 ଟଙ୍କା ତଳକୁ ବାଲାନ୍ସ ଅଛି, ସେମାନଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଜଏନ୍ କରେ। ବାସ୍ ନର୍ମାଲ ଆପଣ ସ୍କ୍ରିନସଟ୍ ଦେଇଦେବେ ଏଇ ନମ୍ବରରେ। କ'ଣ କହିଲେ? ସ୍କ୍ରିନସଟ୍ ଆପଣ ଦେଇଦେବେ, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଜଏନ୍ କରିଦେବି। ଓକେ, ଆପଣ ବାଲାନ୍ସର ସ୍କ୍ରିନସଟ୍ ଦେବେ, ଆଉ ଫାଲତୁ ଆପଣ ଯେଉଁ ମ୍ୟାକ୍ସିମମ୍ ପିଲା ୟାର୍ଡ ସାଇଡ୍ ବାଲାନ୍ସ ଦେଖେଇ ଦିଅନ୍ତି, ସେଇଟା ଦେବେନି। ଆପଣ ଆକାଉଣ୍ଟର ବାଲାନ୍ସର ସ୍କ୍ରିନସଟ୍ ଦେଇଦେବେ, ବାସ୍ ମୁଁ ଜଏନ୍ କରିଦେବି। ଓକେ, ରହିଲା ଏତିକି ତ ବାସ୍ ଡିସ୍କସନ୍ କଲେ। ଯେଉଁମାନଙ୍କୁ ଶୁଣିଥିଲେ ଶୁଣିଲେ, ସ୍କିପ୍ କରିକି ଏଯାଏଁ ତ ପଳେଇ ଆସିଥିବେ। ଡାଇରେକ୍ଟଲି 1 ନମ୍ବର ଅଛି, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ ବହୁତ ବଢ଼ିଆ କଥା। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗେ, ଦେଖିବେ ସ୍ଲୋ କରିକି 0.75x ଦେଖିନେବେ। ବାକି ଆପଣ ଡିଟେଲ୍ସ ଆପଣ ଯାଇକି ଆପଣ ଯେଉଁ ଏସବୁ PDF ଆପଣ ପରେ ମୁଁ ଦେଇଦେବି, ମାନେ ଆପଣଙ୍କର ଯେତେବେଳେ ସବୁ କ୍ଲାସ୍ ସରିଯିବ, 1 ତାରିଖ ପୂର୍ବରୁ ମୁଁ ଦେଇଦେଇଥିବି। ସେ କହୁଛି which one of the following ଯେ କରେକ୍ଟ ସେଣ୍ଟେନ୍ସ। ଫାର୍ଷ୍ଟ କଥା ହେଉଛି କରେକ୍ଟ ସେଣ୍ଟେନ୍ସ କୋଉଟା, ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଉଛି this is the most long. First କଥା ଆମେ ଜାଣିଛେ ଲଙ୍ଗ ରକମ, ଲଙ୍ଗ ହେଉଛି ଗୋଟେ ଆପଣଙ୍କର ପଜିଟିଭ, ଆପଣଙ୍କ କ'ଣ ହେଲା ପଜିଟିଭ ରହିଲା। ଲଙ୍ଗର ଆମେ ଶୁଣିଥିବା ଲଙ୍ଗ, ଲଙ୍ଗର, ଆଉ ଗୋଟେ କ'ଣ ଥାଏ? ଲଙ୍ଗେଷ୍ଟ ଥାଏ ନା। ତ ଏସବୁ ୱାର୍ଡ ଆପଣ ଶୁଣିଥିବେ, ଇଏ ଆପଣ ପଜିଟିଭ, ଇଏ ଆପଣଙ୍କର କମ୍ପାରେଟିଭ, ଇଏ ଆପଣଙ୍କର ସୁପରଲେଟିଭ ୱାର୍ଡ, ଏସବୁ ଆପଣ ଶୁଣିଥିବେ। ଓକେ, ଯଦି ଆମେ ସେଣ୍ଟେନ୍ସରେ ପଢ଼ିବା, ଆମେ ତ କେବେ ଲଙ୍ଗ ଆଗରୁ, କେବେ ଗୁଡ୍ ଆଗରୁ ମୋର ଗୁଡ୍ ଲଗେଇଦେବା କି? ଜମା ବି ଲଗେଇ ପାରିବେନି। ତ ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ, ସେଠି ମୋଷ୍ଟ ଲାଗିବାର କୌଣସି ରେଲିଭେଣ୍ଟ ନଥିଲା। ସେକେଣ୍ଡ ପଢ଼ିବା, okay, this is the most, ପୁଣି ମୋଷ୍ଟ ଆସିଲା। ଆପଣ କହିଥିଲା ଲଙ୍ଗ ପୂର୍ବରୁ ୱାର୍ଡ ପୂର୍ବରୁ କେବେ ଆପଣଙ୍କର ମୋର କିମ୍ବା ମୋଷ୍ଟ ଲାଗେ ହିଁ ନାହିଁ। ଓକେ, because ତାର ନିଜର ସୁପରଲେଟିଭ ୱାର୍ଡ ରହୁଛି, ଏଠି ବି ଆପଣ ଲାଗିବନି। ଥାର୍ଡ ଆପଣ ଦେଖିପାରିବେ this is the longest. ଆପଣ ଜାଣିଛନ୍ତି ଲଙ୍ଗର ଲଙ୍ଗେଷ୍ଟ ହୁଏ, ତାପରେ ସୁପରଲେଟିଭ ୱାର୍ଡ ପୂର୍ବରୁ ଆପଣ ଆର୍ଟିକଲ ଦ ଲାଗେ। ହୋପ୍ ସୋ 1 ନମ୍ବର ସମସ୍ତେ ବୁଝିଲେ, ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ କୋଉଟା ଅଛି କହୁଛି ରଙ୍ଗ ଅଛି। ଏଇ ଯୋଉ ଆପଣ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା ରଙ୍ଗ ଅଛି ଦୟାକରି ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଓକେ, ଫାର୍ଷ୍ଟ ହେଉଛି, ଓକେ, ମୁଁ ଯେତେବେଳେ ସେଣ୍ଟେନ୍ସ ପଢ଼ିବି ଡ୍ୟାଡ୍, ଓକେ, ପଲିସ୍, ଠିକ୍ ଅଛି, Dad polish his shoes yesterday. Yesterday past କଥା କହୁଛି, ସିମ୍ପଲ୍ ପାଷ୍ଟ ଲାଗିଛି, କୌଣସି ଏରର ନାହିଁ। ଓକେ, ବାକି ସେଣ୍ଟେନ୍ସରେ ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଆପଣ ସବଜେକ୍ଟ ଅଛି ସିଙ୍ଗୁଲାର, ତ ସିଙ୍ଗୁଲାର ଲାଗିଛି। ଏଇଟା ଆପଣ ପରଫେକ୍ଟର ସେନ୍ସ ହେଉଛି, because ନାଉ ଏବେକା ଜଷ୍ଟ ନାଉ ଆପଣ ସେଣ୍ଟେନ୍ସ କୋଉ ଟେନ୍ସରେ ଦିଏ? ପରଫେକ୍ଟର ସେଣ୍ଟେନ୍ସ ଦିଏ। 2 ନମ୍ବର ବି ଏକ୍ଜାକ୍ଟଲି ଆପଣ ଠିକ୍ ଅଛି। 3 ନମ୍ବର ଯେତେବେଳେ ମୁଁ କ୍ୱେଶ୍ଚନ୍ସ ପଢ଼ୁଛି ନା, 3 ନମ୍ବର କ୍ୱେଶ୍ଚନ୍ ଥରେ ପଢ଼ିଲେ କ'ଣ ଲେଖା ହେଇଛି? Okay, the police have caught catch, sorry, catch ଲେଖା ହେଇଛି। ସରି, ମୁଁ ଆପଣ ତ କଟ୍ ବାହାରିଲା, ବଟ୍ କ୍ୟାଚ୍ ତ ହବନି। ଆପଣ ଭର୍ବ ଆପଣ ହାଭ୍ ପରେ କ'ଣ କହିଲି? ହ୍ୟାଭ୍ ପରେ ଭର୍ବ ଆପଣ କୋଉ ଫର୍ମ ବସେ? ସମସ୍ତଙ୍କୁ ଜଣାଥିଲା ଭର୍ବ ଆପଣ ଥାର୍ଡ ଫର୍ମ ବସେ। ଯଦି ଥାର୍ଡ ଫର୍ମ ବସେ, କ୍ୟାଚ୍ଟା ଆପଣଙ୍କ ଥାର୍ଡ ଫର୍ମ ନୁହଁ ୟାର। ତ ସମସ୍ତେ ଜାଣିଥିଲେ, ମନେ ରଖିବେ ଅପସନ୍ ଆପଣ ସିରେ ଆପଣ ରଙ୍ଗ ଥିଲା। କ୍ୟାଚ୍, କଟ୍, କଟ୍ ହୁଏ, ତ ଡେଫିନେଟଲି ଆପଣଙ୍କୁ ଏଠି କଟ୍ ବସେଇ ପାରିବେ। ସମସ୍ତେ ଅପସନ୍ 2 ନମ୍ବର ସି କୁ ଚୁଜ୍ କରିଦେଲେ, ଯୋଉଟା ରଙ୍ଗ ଥିଲା ଆପଣଙ୍କୁ ପିକ୍ କରିବାର ଥିଲା, ଆଉ ସମସ୍ତେ ପିକ୍ କରି ଚାଲିଛନ୍ତି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଓକେ, ଯେତେବେଳେ ଆମେ ୱାନ୍ ଲେଖୁଛେ, ୱାନ୍ ଅଫ୍ ଲେଖୁଛେ, ତାପରେ ଯେଉଁ ଆପଣଙ୍କର କ'ଣ ଆସେ? ନାଉନ୍ ଆସେ। ନାଉନ୍ ମନେ ରଖିବେ ସବୁବେଳେ ଆପଣଙ୍କର କ'ଣ ଆସେ?
ପ୍ଲୁରାଲ ଆସିବା କଥା ଆସିବ। କ'ଣ କହିଲି ଆଉଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ୱାନ୍ ଅଫ୍ ପରେ ଆପଣ ଯଦି କୌଣସି ନାଉନ୍ ବସାଉଛନ୍ତି, ନାଉନ୍କୁ ପ୍ଲୁରାଲ ବସାଇବା ପାଇଁ ପଡ଼ିବ। ତ ବାଇସାଇକେଲ ତ ହେବନି ୟାର, ଅପସନ୍ ଏ କାଟିଦେବା, ଅପସନ୍ ସି ବି କାଟିଦେଲା। ଆଉ ଗୋଟେ ଅପସନ୍ ମନେ ବି ଆଉ ଡି ଭିତରେ ବର୍ତ୍ତମାନ ବାଡ଼ିଆ ବାଡ଼ିଆ ହେବେ। ଦେଖିବା ସଲ୍ୟୁସନ୍ କ'ଣ ବନୁଛି। ମନେ ରଖିବେ, ଏଠି ଆପଣ ସବଜେକ୍ଟ ଭର୍ବ, ସବଜେକ୍ଟ ଆକର୍ଡିଂ ଆପଣ ଭର୍ବ ବସାଇବା ପାଇଁ ପଡ଼ିବ। ଦେଖିବେ, ମୋତେ କହିଲେ ଏଠି ବାଇସାଇକେଲ ଜମା ବି ସବଜେକ୍ଟ ନୁହଁ। ଆପଣ ଯେଉଁ ଜିନିଷ ଭାବୁଛନ୍ତି ନା ଏଠି ବାଇସାଇକେଲକୁ ସବଜେକ୍ଟ ଲଗେଇ ପଳେଇବେ, ଟୋଟାଲ ତାକୁ ଲଗେଇବା ଦରକାର ନାହିଁ। ଏଠି ମନେ ରଖିବେ ୱାନ୍ ଆପଣଙ୍କ ସବଜେକ୍ଟ। କ'ଣ କହିଲି? ୱାନ୍ ଅଫ୍ the bicycle. ଯେମିତି କହିବି one of my best friend, ମାନେ ବେଷ୍ଟ ଫ୍ରେଣ୍ଡ ମାନଙ୍କ ଭିତରୁ ଜଣେ, ସେମିତି ବାଇସାଇକେଲ ଭିତରୁ ଗୋଟେ ସେ କଥା କହୁଛି। ତ ଏଠି ମନେ ରଖିବେ ୱାନ୍ଟା ଆପଣଙ୍କ ସବଜେକ୍ଟ ଭଳିଆ କାମ କରୁଛି। ଯଦି ଆପଣ ସବଜେକ୍ଟ ହେଲା ତ is verb ରହିବ। ଠିକ୍ ଅଛି, ଅପସନ୍ ମନେ ରଖିବେ 3 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଅପସନ୍ ସମସ୍ତେ ଚୁଜ୍ କରିଦେଇଥିବେ। ଆପଣଙ୍କର ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଅଛି। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ। ଓକେ, ଫାର୍ଷ୍ଟ କଥା କହୁଛି ଗୋଟେ ଟଲ୍। ଟଲ୍ ଗୋଟେ ୱାର୍ଡ ଆପଣ ଦେଖିପାରୁଥିବେ, ଟଲ୍ ହେଲା, ମୋର୍ ଟଲ୍ ଲାଗିଛି, ଟଲର ଲାଗିଛି, ଏଠି is tall ବି ଲାଗିଛି। ଟଲ୍ଟା ଗୋଟେ ପଜିଟିଭ ଡିଗ୍ରୀ। କ'ଣ କହିଲି? ଟଲ୍ଟା ଆପଣଙ୍କର ଗୋଟେ ପଜିଟିଭ ଡିଗ୍ରୀ, ବଟ୍ ଆପଣ ମନେ ରଖିବେ ଟଲରଟା କ'ଣ କହିଲି? ଟଲ୍ ଆପଣ ଟଲରଟା ଆପଣଙ୍କର TALL, ଟଲରଟା ଆପଣଙ୍କ କ'ଣ ହେଇଯିବ? କମ୍ପାରେଟିଭ ଡିଗ୍ରୀ। ତାପରେ ମନେ ରଖିବେ ସୁପରଲେଟିଭ ଡିଗ୍ରୀ ଆପଣ କ'ଣ ହେବ? ଟଲେଷ୍ଟ ହୁଏ। ଏଇଟା ଭାଇ ସମସ୍ତଙ୍କୁ ଜଣାଥିବ, ଟଲ୍, ଟଲର, ଟଲେଷ୍ଟ। ତ ଫାର୍ଷ୍ଟ କଥା କହୁଛି, ଟଲ୍ ପୂର୍ବରୁ କେବେ ଆପଣ ମୋର୍ କି ମୋଷ୍ଟ ଆମେ କେବେ ଲଗେଇ ପାରିବା ନାହିଁ। ଫାର୍ଷ୍ଟ ଆପଣଙ୍କ ଅପସନ୍ କଟିଗଲା। ସେକେଣ୍ଡ କହୁଛି, ଓକେ, ରାମୁ is ମୋର୍, ପୁଣି ମୋର୍ ଲଗେଇଲା, ତାକୁ ଆମେ କାଟିଦେବା, ସରିଗଲା କଥା। ତାପରେ ନେକ୍ସଟ କହିବା। ଓକେ, ନେକ୍ସଟ, ଓକେ, ମନେ ରଖିବେ ଆପଣ କମ୍ପାରିଜନ୍ ଚାଲିଛି ରାମୁ ଆଉ ସୋମୁ ଭିତରେ, ତ ଡେଫିନେଟ୍ ଆମେ ସେଠି କ'ଣ ବସିବା ପାଇଁ ପଡ଼ିବ? ଦ୍ୟାନ୍ ବସିବା ପାଇଁ ପଡ଼ିବ। ଏଠି ସିନିୟର ଜୁନିୟର କଥା କହିନି, ଏଠି ଆମେ ଟୁ ଲଗେଇବା କିଛି ଦରକାର ନାହିଁ। ତ ଅପସନ୍ ଆମେ ଡି କୁ କାଟିଦେବା, ଗୋଟେ ଅପସନ୍ ଥିଲା। 4 ନମ୍ବର ମନେ ରଖିବେ ଅପସନ୍ ଆପଣ ସି ରାଇଟ୍ ଆନ୍ସର ରହିବ। ସମସ୍ତେ ବି ଚୁଜ୍ କରିସାରିବେଣି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ ଅଛି ୟାର, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଏଇ କ୍ୱେଶ୍ଚିନ୍ଟା ଆପଣ ବହୁତ ରିପିଟେଡଲି ପଢ଼ିଥିବେ। ସେ କହୁଛି ସିଲେକ୍ଟ ଦ କରେକ୍ଟ ଆପଣଙ୍କର ସେଣ୍ଟେନ୍ସ। ମନେ ରଖିବେ ପୁଟ୍ ଆଉଟ୍ ଲାଗେନି, ପୁଟ୍ ଇନ୍ ନୁହଁ, ପୁଟ୍ ଆଟ୍ ନୁହଁ, ପୁଟ୍ ଅନ୍। କ'ଣ କହିଲି? ପୁଟ୍ ଅନ୍। ଯେଉଁ ଆପଣ ୱେୟାରିଂ ମାନେ ପିନ୍ଧିବା ସେନ୍ସରେ ଆମେ କ'ଣ ଲଗାଉ? ପୁଟ୍ ଅନ୍ this coat ଲଗାଉ ନା ନାହିଁ? ତ ସେମିତି ଆମେ ଲଗେଇ ପାରିବା। 5 ନମ୍ବର ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା ଆଉ ସମସ୍ତେ ବି ପିକ୍ କରିଦେଇଥିବେ। 5 number option D right answer ରହିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ଆପଣ କ'ଣ ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍ ଭଳିଆ କାମ କରୁଛି। ଓକେ, କରେକ୍ଟ ଇନକରେକ୍ଟର କ୍ୱେଶ୍ଚିନ୍ ଟ୍ୟାଗ୍ ବି ଆସିପାରେ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି few people, okay, few people plural କଥା କହୁଛି। Okay, know knew, okay, knew ଲାଗିଛି ନା, ନ୍ୟୁ ମାନେ ଆପଣ କ'ଣ ଲାଗିବ? ଆପଣ ଯେଉଁ ଏଠି ଲାଗିବ did ଲାଗିବ, ଡୁ କେବେ ଲାଗିବନି, ଡୁ ବି ଏଠି ଲାଗିବନି। ଓକେ, କାରଣ ସେଣ୍ଟେନ୍ସ ଆପଣ ପାଷ୍ଟ ଅଛି। ଏଠି ନ୍ୟୁ ଲାଗିଛି, ଏଠି ନ୍ୟୁ ଲାଗିଛି, ଏଠି ନ୍ୟୁ ଲାଗିଛି, ସବୁ ଜାଗାରେ ନ୍ୟୁ ଲାଗିଛି, ମାନେ verb second form, verb second form ମାନେ simple past. Simple past according ଆପଣଙ୍କୁ କ'ଣ ଲଗେଇବା ପାଇଁ ପଡ଼ିବ? ଡିଡ୍କୁ ଲଗେଇବା ପାଇଁ ପଡ଼ିବ। ଯେଉଁମାନେ କ୍ୱେଶ୍ଚିନ୍ ଟ୍ୟାଗ୍ ପଢ଼ିଛନ୍ତି ବହୁତ ବଢ଼ିଆ କଥା। ଓକେ, ତ ଅପସନ୍ ଏ କଟିବ, did not. Okay, first କଥା ହେଉଛି ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଅଛି। ଆମେ ଜାଣିଛେ ଯଦି ଆପଣଙ୍କ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଯଦି ସେଣ୍ଟେନ୍ସ ଆପଣଙ୍କର ନେଗେଟିଭରେ ଥିବ, ତ ଆର ପଟେ ଯେଉଁ ଆପଣଙ୍କ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆସିବ ସେ ଆପଣ ପଜିଟିଭ ଆସିବା କଥା ଆସିବ। ଓକେ, ଏତିକି ତ ସମସ୍ତେ ହିଁ ଜଣାଥିବ। ଫାର୍ଷ୍ଟ କଥା ହେଉଛି ଫ୍ୟୁ। ଫ୍ୟୁଟା ଗୋଟେ ନେଗେଟିଭ ୱାର୍ଡ। କ'ଣ କହିଲି? ଫ୍ୟୁଟା ଗୋଟେ ନେଗେଟିଭ ୱାର୍ଡ। ଯଦି ଆପଣ ଫ୍ୟୁ ଗୋଟେ ନେଗେଟିଭ ୱାର୍ଡ ଆସୁଛି, ତ ସେକେଣ୍ଡ ଆପଣ ଯେଉଁ ସେଣ୍ଟେନ୍ସ ଅଛି ଆପଣ ପଜିଟିଭ ଥିବା କଥା ଥିବ। ଓକେ, ସେଣ୍ଟେନ୍ସ ପଢ଼ିଦେଲି, ଏଠି did ଦେ, ତ ସରିଗଲା କଥା। ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। ଏଠି ବି ନେଗେଟିଭ ଥିଲା, ଆମର ଡୁ ତ ଲାଗିବନି because already new ଲାଗିଛି, ମାନେ ପାଷ୍ଟ କଥା ଉଠୁଛି। ତ ସମସ୍ତେ 6 ନମ୍ବର ଅପସନ୍ ବି କୁ ଚୁଜ୍ କରିଦେଇଥିବେ, ବହୁତ ବଢ଼ିଆ କଥା। ନାଇଁ ଯା 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ 7 ନମ୍ବର କ୍ୱେଶ୍ଚିନ୍ ବଢ଼ିଆ କହୁଛି ସିଲେକ୍ଟ ଦ ଗ୍ରାମାଟିକାଲି ରଙ୍ଗ। କୋଉଟା ତ ରଙ୍ଗ ଅଛି ତାକୁ ପିକ୍ ଆଉଟ୍ କରିବା ପାଇଁ ଆମେ ଚେଷ୍ଟା କରିବା। ଠିକ୍ ଅଛି, ସେଣ୍ଟେନ୍ସକୁ ଥରେ ପଢ଼ିବା। Okay, she is one of the best mothers that. ଠିକ୍ ଅଛି, ସେଣ୍ଟେନ୍ସରେ କିଛି ଭୁଲ ନାହିଁ ଭାଇ, ପୁରା ସେଣ୍ଟେନ୍ସ ହିଁ କରେକ୍ଟ ଅଛି because ଏଠି ମଦର୍ସ ଅଛି, ଏଠି ଆପଣଙ୍କର ହ୍ୟାଭ୍ ଲାଗିବ। ଏଠି ଆପଣ ହାଜ୍ କେବେ ବି ଲଗେଇବେନି because ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ that ଲାଗିଛି। ଦ୍ୟାଟ୍ ପୂର୍ବରୁ ଯିଏ ଥିବ ଆପଣ ସବଜେକ୍ଟ ବନିବ, ମଦର ଏଠି ପ୍ଲୁରାଲ ଅଛନ୍ତି, ତାପରେ ଆମେ ହ୍ୟାଭ୍ ଲାଗିଛି, ଠିକ୍ ଅଛି। ତାପରେ ଯଦି ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା, okay, none of this, okay, words, okay, are ଏଠି ଲାଗିପାରିବ because non ଏମିତି ନାହିଁ ଯେ ସିଙ୍ଗୁଲାର ପାଇଁ ଓନ୍ଲି ନନ୍ ଲାଗେ, ସେମିତି ଭାଇ ଜମା ନଥାଏ। ନନ୍ ଡିପେଣ୍ଡ କରେ ଆଗକୁ ଆପଣ କ'ଣ ଅଛି, ଆପଣଙ୍କ ନାଁ କ'ଣ। ସମସ୍ତେ ବୁଝିଗଲେ। 7 ନମ୍ବର ନେଇଯିବା। 7 ନମ୍ବର ଯିବା, ଓକେ, ଅପସନ୍ ସି କୁ ଯିବା। Okay, this is one of the best films, okay, one of the best film, ଠିକ୍ ଅଛି। ଦ୍ୟାଟ୍ ଯେତେବେଳେ ଆମେ ଏଇଠି ପଢ଼ିଲେ, ଏଇଠି ଆପଣ ରିଲେଟିଭ୍ ପ୍ରୋନାଉନ୍ that ଲାଗିଛି ନା, ଦ୍ୟାଟ୍ ପୂର୍ବରୁ କ'ଣ ଅଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। ଦ୍ୟାଟ୍ ପୂର୍ବରୁ ଆପଣ ଲାଗିଛି କ'ଣ? The best films. ଇଏ ଆପଣ ରହିଲା ପ୍ଲୁରାଲ। ଓକେ, ପ୍ଲୁରାଲ ପାଇଁ ଆପଣ ଜାଣିଛନ୍ତି ରିଲେଟିଭ୍ ପ୍ରୋନାଉନ୍ ମୁଁ ଆପଣଙ୍କୁ ବହୁତ ଥର ଶିଖେଇଛି। ରିଲେଟିଭ୍ ପ୍ରୋନାଉନ୍ ଆପଣଙ୍କ ଯାହା ତା ପୂର୍ବରୁ ଯିଏ ଥିବ ତା ଆକର୍ଡିଂ ଆପଣଙ୍କ ଭର୍ବ ବସିବ। ଏଠି ଆପଣ ପ୍ଲୁରାଲ ଥିଲା ନା, ଫିଲ୍ମସ୍ ଥିଲା, ଏଠି ହାଜ୍ କ'ଣ କରୁଛି? ହାଜ୍କୁ କାଟିବା ପାଇଁ ପଡ଼ିବ। ଏଠି ଆମକୁ କ'ଣ ବସିବା ପାଇଁ ପଡ଼ିବ? ହ୍ୟାଭ୍କୁ ବସିବା ପାଇଁ ପଡ଼ିବ। ହୋପ୍ ସୋ ସମସ୍ତେ ମୋ ଯେଉଁ କନସେପ୍ଟ ଆପଣଙ୍କୁ ବୁଝାଉଥିଲି ସମସ୍ତେ ବୁଝିଗଲେ। 7 ନମ୍ବର ମନେ ରଖିବେ ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ because ଏଇଟା ରଙ୍ଗ ଥିଲା, ଆପଣ ଫିଲ୍ମସ୍ ଏଠି ପ୍ଲୁରାଲ ଥିଲା, ତ ପ୍ଲୁରାଲ ପାଇଁ ଏଠି ଆମକୁ ହ୍ୟାଭ୍ ବସିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି ଓକେ, ସିଲେକ୍ଟ ଗ୍ରାମାଟିକାଲି କରେକ୍ଟ, କୋଉଟା ଏଥିରୁ କରେକ୍ଟ ଅଛି ଆନ୍ସରକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ଦ ପ୍ରୋସିଡ୍ସ, ଓକେ, ଠିକ୍ ଅଛି, of the charity, okay, show, ଠିକ୍ ଅଛି, ଏଇଟା ପ୍ଲୁରାଲ ବସିବ। ଓକେ, କାରଣ ଇଏ ଆପଣଙ୍କ ସବଜେକ୍ଟ ରହୁଛି। ଓକେ, ସୋ ଠିକ୍ ଅଛି, ଆର୍ ବି ଲାଗିବ, ସୋ ଆର୍ ଫର୍। ଓକେ, ବାକି ମନେ ରଖିବ ଅପସନ୍ ଏ ହିଁ ଆପଣ ଠିକ୍ ଅଛି, ବାକି ଆଉ କିଛି ପଢ଼ିବା ଦରକାର ନାହିଁ। ଏଠି ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ଅଲଗା କରୁଛି। ଓକେ, I ଆଉ ରୋବୋଟ ଭିତରେ କେମିତି ଅଲଗା କରୁଛି। ଓକେ, ଆପଣ ସମସ୍ତେ ପଢ଼ିଥିବେ, ମୁଁ ଆପଣଙ୍କୁ ପ୍ରୋନାଉନରେ ଶିଖେଇଥିଲି ଷ୍ଟ୍ରକ୍ଚର କେମିତି କ'ଣ ହେବ, ସମସ୍ତଙ୍କୁ ଜଣାଥିଲା, ବାକି ଆପଣ ସମସ୍ତେ ପଢ଼ିପାରିବେ। His friends ଲାଗିଛି, ଏଠି ହାଜ୍ କେମିତି ଆସିବ ୟାର?
ହାଭ୍ ଆସିବ ନା, କାରଣ ଆଇଦର ଅର୍ରେ ଆପଣ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସେ। ଏସବୁ ନର୍ମାଲି ଆପଣ ବୁଝିପାରୁଥିବେ। 1 ନମ୍ବର ପଢୁ ପଢୁ ଏ ଆପଣଙ୍କ ରାଇଟ୍ ଆନ୍ସର ଥିଲା, ତାକୁ ବି ସେତିକି କନଫିଡେନ୍ସରେ ଚୁଜ୍ କରିକି ଯାଇପାରିବେ। ନେକ୍ସଟ ଯା ଆପଣ 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି ଗ୍ରାମାଟିକାଲି କୋଉଟା ରଙ୍ଗ ଅଛି, କୋଉଟା ରଙ୍ଗ ଅଛି। ଫାର୍ଷ୍ଟ କଥା ହେଉଛି ଆୱାର ଫଲୋଜ ଠିକ୍ ଅଛି, ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ବସିଛି, ଠିକ୍ ଅଛି। ନାଇଦର ନର୍ I ପାଇଁ ୱାଜ୍ ଲାଗିଛି, ଠିକ୍ ଅଛି, ଏଠି ବି ଆମର କିଛି ଡାଉଟ୍ ନାହିଁ। ନେଇ ଯିବା ମେନି ଏ। ମେନି ଏର କନସେପ୍ଟ ମୁଁ ଆପଣଙ୍କୁ ଥରେ କହିଥିଲି। କିଛି ପିଲା ମୋତେ ସେଠି I think ମୋର ମିଷ୍ଟେକ୍ ଥିଲା ଯେଉଁ ସେକେଣ୍ଡ ପାର୍ଟରେ ମୁଁ I think plural ନା ଗୋଟେ ସିଙ୍ଗୁଲାର ଗୋଟେ କ'ଣ କରିଦେଇଥିଲି। ମନେ ରଖିବେ, ମେନି ଏ ପାଇଁ କ'ଣ କହିଲି? ମେନି ଏ ଏଠି ଆପଣ ସିଙ୍ଗୁଲାର, ମେନି ଏ ପାଇଁ ସବୁବେଳେ ସିଙ୍ଗୁଲାର ଆପଣ କ'ଣ ବସିବ? ଭର୍ବ ବସିବା କଥା ବସିବ। ବଟ୍ ଏଠି ୱେୟାର କ'ଣ କରୁଛି? ୱେୟାରକୁ ଏଲିମିନେଟ୍ କର। ୱେୟାର ଜାଗାରେ ଆମେ କ'ଣ ବସେଇବା? ୱାଜ୍ ବସେଇବା, because many ଏ ହେଉଛି ଗୋଟେ ୱାର୍ଡ। ମେନି ପାଇଁ କ'ଣ କହିଲି? ମେନି ପାଇଁ ଆପଣଙ୍କ ପ୍ଲୁରାଲ ବସେ। ଆଉ ଗୋଟେ ମନେ ରଖିବେ, ମେନି ଏ ପାଇଁ ଆପଣଙ୍କର ସିଙ୍ଗୁଲାର ଆପଣଙ୍କର ଭର୍ବ ବସେ। ସମସ୍ତେ ବୁଝିଗଲେ କ'ଣ କହିଲେ? ସିଙ୍ଗୁଲାର ଆପଣଙ୍କର ଭର୍ବ ବସେ। ତ ଡେଫିନେଟ୍ ଆମେ ଅପସନ୍ ସି କୁ ରାଇଟ୍ ଆନ୍ସର ମାରି ଯାଇପାରିବା, because ଏଠି ୱେୟାର ହେବନି, ଏଠି ଆପଣଙ୍କର ୱାଜ୍ ହେବ। ଓକେ, 9 ନମ୍ବର ସମସ୍ତଙ୍କ ସରିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି he will not pay, ସେ ପେ କରିବ ନାହିଁ, unless he is not completed. First କଥା ମୁଁ କହିଲି, ଅନଲେସ୍ ତ ଗୋଟେ ନେଗେଟିଭ ୱାର୍ଡ, ଏଇଟା ତମ ଜଣା ଅଛି। ତାପରେ ନଟ୍ ଗୋଟେ ନେଗେଟିଭ ୱାର୍ଡ। ତ ଦିଟା ଗୋଟେ ସେଣ୍ଟେନ୍ସରେ କ'ଣ କହିଲି? ଗୋଟେ ସେଣ୍ଟେନ୍ସରେ ଦିଟା ନେଗେଟିଭ ୱାର୍ଡ ଆମେ କେମିତି ଆଣିପାରିବା, ଯୋଉଟାକି ଆମେ ଆଣିପାରିବାନି? ତ ଅପସନ୍ ଆପଣଙ୍କର ଏ କେବେ ହେବନି। ଅପସନ୍ ଆପଣ କରେକ୍ଟ ସେଣ୍ଟେନ୍ସ ଜମା ବି ନୁହଁ। ସେକେଣ୍ଡ ସେଣ୍ଟେନ୍ସ ପଢିବା। He will not pay unless he will. First କଥା, ଏଠି he will future sentence ଦେଇଛି, ଏଠି ବି he will ଲଗେଇଦେଲା, ଟୋଟାଲି ଭୁଲ କରିଦେଲା। ତ ଅପସନ୍ ଆମେ ବି କୁ ବି କାଟିଦେବା, ଦିଟା କେବେ ଫ୍ୟୁଚରରେ ଆସିବ ନାହିଁ। ସିମ୍ପଲ ପ୍ରେଜେଣ୍ଟ ଲଗେଇଥିଲେ ତାହେଲେ ଆମେ ଠିକ୍ ଥାନ୍ତା। ଅପସନ୍ ଥରେ ସି କୁ ପଢିବା। He will not pay unless he, okay, ଆପଣ ଅପସନ୍ ସି ପୁରା ଏକ୍ଜାକ୍ଟଲି ରାଇଟ୍ ଆନ୍ସର ରହିବ। He is not, ବାକି ଯେତେବେଳେ ସେଣ୍ଟେନ୍ସ ପଢ଼ନ୍ତୁ, ଆପଣଙ୍କର କୋଉଥିରେ ରହୁଛି ସମସ୍ତେ ବୁଝିପାରୁଥିବେ। ଫ୍ୟୁଚରରେ ଅଛି, ଆପଣଙ୍କ ପ୍ରେଜେଣ୍ଟରେ ଅଛି, ଆପଣ ଲଗେଇ ପାରିବେ। ଦୁଇଟା ଯାକ ଫ୍ୟୁଚର ଲଗେଇବେ ନାହିଁ। 10 ନମ୍ବର ମନେ ରଖିବେ, ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଏଠି ଆପଣଙ୍କ ଟିଲ୍ ଆସିବ ନାହିଁ। ସରିଗଲା କଥା। 10 ନମ୍ବର ସମସ୍ତେ ସି କୁ ଚୁଜ୍ କରିଦେଇଥିବେ। ନେକ୍ସଟ ଆପଣ ସାମନେ ମନେ ରଖି ବର୍ତ୍ତମାନ ଏରର ଡିଟେକ୍ସନ କରିବେ ପୁରା ଭଲସେ। ଇଚ୍ ଆଣ୍ଡ ଏଭ୍ରି ୱାର୍ଡକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମୋ ସହିତ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ କଥା କହୁଛି, ସେଣ୍ଟେନ୍ସ ମୁଁ ଯେତେବେଳେ ପଢ଼ିବି, ଆପଣ ଦେଇକରି ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଓକେ, ଠିକ୍ କହୁଛି। Had you not reached, had ମାନେ ଆପଣଙ୍କର ଭର୍ବ ହାଡ୍ ଲାଗିଛି। ହାଡ୍ ପରେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ, ସମସ୍ତଙ୍କୁ ଜଣାଥିବ। ଦେଖନ୍ତୁ, ଏଠି ଲାଗିଛି ୟାର, ହାଡ୍ you not reached. ଆମର ଏପର୍ଯ୍ୟନ୍ତ ସେଣ୍ଟେନ୍ସ ଠିକ୍ ଅଛି। ଇନ୍ ଟାଇମ୍ ଆମେ ଲଗେଇ ପାରିବା। ସିଏ ହେଉଛି ସେଣ୍ଟେନ୍ସର ଫାର୍ଷ୍ଟ ପାର୍ଟ ପଡ଼ିଲା। କ'ଣ କହିଲେ? ସେଣ୍ଟେନ୍ସର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟକୁ ଯିବା। ଓକେ, ଅଲରେଡ଼ି ଆପଣ ସେଣ୍ଟେନ୍ସ କୋଉଥିରେ ଷ୍ଟାର୍ଟ ହେଇଛି? ପାଷ୍ଟରେ ଷ୍ଟାର୍ଟ ହେଇଛି। କ'ଣ କହିଲି? ହାଡ୍ରୁ ଷ୍ଟାର୍ଟ ହେଇଛି, ମାନେ ଆପଣ ପାଷ୍ଟରୁ ଷ୍ଟାର୍ଟ ହେଇଛି। ଯଦି ଆପଣ ପାଷ୍ଟରେ ଷ୍ଟାର୍ଟ ହେଇଛି କିମ୍ବା ଆପଣ ଏଇଟାକୁ କହିପାରିବେ, କଣ୍ଡିସନାଲ ସେଣ୍ଟେନ୍ସ ବି କହିପାରିବେ, ତ ଏଠି ତ will ତ କେବେ ବି ଆସିବନି। ଏଠି କ'ଣ ଆସିବାର ଥିଲା? ଠିକ୍ ୟାର କ୍ୱେଶ୍ଚନ୍, ଏଠି ଆପଣ ଉଡ୍ ଆସିବାର ଥିଲା। କ'ଣ କହିଲି? ଉଡ୍ ଆସିବାର ଥିଲା। ଯେଉଁମାନେ କଣ୍ଡିସନାଲ ସେଣ୍ଟେନ୍ସ, ମୁଁ ସବୁ ଗୋଟେ ଗୋଟେ କ୍ଲାସରେ ବୋଧେ କଣ୍ଡିସନାଲ ସେଣ୍ଟେନ୍ସର ଗୋଟେ ଗୋଟେ କ୍ୱେଶ୍ଚନ୍ସ ରଖେ, ସମସ୍ତେ ବି ୟାର ବୁଝିପାରୁଥିବେ। ଏଠି ଆପଣ କେବେ ବି will ବସିବନି। ଏଠି କ'ଣ ବସିବ? ଉଡ୍ ବସିବା କଥା ବସିବ। 11 ନମ୍ବର ମନେ ରଖିବେ, ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଇକି 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି ଓକେ, ଦ ରିଭର। ଦ ରିଭର ଆପଣ କ'ଣ ଗୋଟେ ସିଙ୍ଗୁଲାର ନା? କ'ଣ କହିଲି? ଦ ରିଭର ଗୋଟେ ସିଙ୍ଗୁଲାର। ଯଦି ସିଙ୍ଗୁଲାର, ତ ଆମକୁ ସିଙ୍ଗୁଲାର ଭର୍ବ ବସାଇବା ପାଇଁ ପଡ଼ିବ, ଯୋଉଟା ଦେଖିପାରୁଥିବେ ଆପିୟର୍ସ ଲାଗିଛି। କ'ଣ କହିଲି? ଆପିୟର୍ସ ମାନେ ଭର୍ବ ଆମେ ଏସ୍ କିମ୍ବା ଇଏସ୍ ଲଗେଇବା ସିଙ୍ଗୁଲାର ଥିଲେ। ଓକେ, ଆପିୟର୍ସ ଏପର୍ଯ୍ୟନ୍ତ ଟୁ have ଠିକ୍ ଅଛି। ଓକେ, ଆପଣ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ, ଯୋଉଟା କି ଗଟ୍ ଲାଗିଛି। ଏଠି ବି ଆପଣ ଟୋଟାଲ ଠିକ୍ ଅଛି, ଆପଣ ଏରର କାଢ଼ି ପାରିବେ ନାହିଁ। Okay, got its name, okay, ତା ନେମ୍ କଥା କହୁଛି। ତ ଏପର୍ଯ୍ୟନ୍ତ ସେକେଣ୍ଡ ପାର୍ଟର ବି ଏରର ନାହିଁ। Okay, from the town nearby, ଆପଣ ଯେଉଁ ଟୋଟାଲ ସେଣ୍ଟେନ୍ସ ରହିଲା, ଏଠି କୌଣସି ଏରର ନାହିଁ। କ'ଣ କହିଲେ? ଏଠି ଏରର ଫ୍ରି, ମାନେ ନୋ ଏରର। ମ୍ୟାକ୍ସିମମ୍ ଏଠି ବସିକି ଏରର ଖୋଜୁଥିଲେ। ପାର୍ଟ ଏ ରେ କେମିତି ଏରର ହବ? ଦ ରିଭର ପାଇଁ ଏଠି ସିଙ୍ଗୁଲାର ଅଛି, ସିଙ୍ଗୁଲାର ପାଇଁ ଆପିୟର୍ସ ଲାଗିଛି, ଟୁ have ତ ଲାଗିବ, ଟୁ have ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ତ ସମସ୍ତେ ବୁଝିଗଲେ, ଏଠି ଆପଣଙ୍କର ନୋ ଏରର ରହିବ। 12 ନମ୍ବର ଅପସନ୍ ଇ ରାଇଟ୍ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ ସେ ଦେଖିକି ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି କ୍ୱେଶ୍ଚନ ସେ ଦ ପ୍ରିନ୍ସିପାଲ ରିକ୍ୱେଷ୍ଟେଡ୍। କ'ଣ କଲେ? ପ୍ରିନ୍ସିପାଲ ରିକ୍ୱେଷ୍ଟେଡ୍ କଲେ the teachers to monitor. First କଥା, ଦ ଟିଚର୍ସ କେମିତି ହବ ୟାର? ଏଠି ଆପଣ ଆପୋଷ୍ଟ୍ରଫି ଏସ୍ ର ପ୍ରୋବ୍ଲେମ, ମାନେ ପଞ୍ଚୁଏସନ ପ୍ରୋବ୍ଲେମ। ଏଠି ତ ସେ ପଜେସିଭ କଥା କହିନି। କ'ଣ କହିଲେ? ଏଠି ସେ ପଜେସିଭ କଥା କହିନି। ପଜେସିଭ କଥା କହିଥିଲେ ଆମେ ସେଠି ଆପୋଷ୍ଟ୍ରଫି ଏସ୍ ଦେଇଥାନ୍ତେ, ଟିଚର୍ସ ଫ୍ୟାମିଲି ଏମିତି କହିଥିଲେ ଗୋଟେ ଭାବିଥାନ୍ତେ। But the teachers to monitor, ଏଇଟା ଟୋଟାଲି ସେନ୍ସ ଆକର୍ଡିଂ ଆପଣ ସମସ୍ତେ ଏରର ବୋଲି ଭାବୁଥିବେ। ଡେଫିନେଟଲି ୟା ଛଡ଼ା ଆଉ କିଛି ଏରର ନାହିଁ। 13 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଆପଣ the monitor, the teachers to monitor, the teachers ଏଠି ଆପଣ ଆପୋଷ୍ଟ୍ରଫି ଏସ୍ ଲାଗିବା ଦରକାର ନାହିଁ। ଦ ଟିଚର ଟୁ ମନିଟର ଆପଣ ଡାଇରେକ୍ଟଲି ଲଗେଇ ଯାଇପାରିବେ। ଏଠି ଆପଣ ପଜେସିଭ କେସ୍ କଥା କିଛି ଉଠଉନି। 13 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ପୁରା ଇଜି ସେଣ୍ଟେନ୍ସ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଫାଇଣ୍ଡ ଆଉଟ୍ କଲେ ନା, ଗୋଟେ ହିଣ୍ଟ ଦେବି, ସାଙ୍ଗେ ସାଙ୍ଗେ ଫାଇଣ୍ଡ ଆଉଟ୍ କରିଦେବେ। କହିବି ହିଣ୍ଟ? ଠିକ୍ ଅଛି, ମନେ ରଖିବେ, ଇନଫିନିଟିଭ ଭର୍ବ। କ'ଣ କହିଲି? ଇନଫିନିଟିଭ ଭର୍ବ ସେ ଗୋଟେ ଆପଣଙ୍କର ଏରର ଅଛି, ବାକି ଏକ୍ଜାକ୍ଟଲି ପୁରା ସେଣ୍ଟେନ୍ସ ଆପଣ ଠିକ୍ ଅଛି। ଫାଇଣ୍ଡ ଆଉଟ୍ କରିଲେ ବହୁତ ବଢ଼ିଆ କଥା। ସେ କହୁଛି ଦ ସୁପରଭାଇଜର, ସୁପରଭାଇଜର ପରେ ସିମ୍ପଲ ପାଷ୍ଟ ଲାଗିଛି, ଠିକ୍ ଅଛି, ଏପର୍ଯ୍ୟନ୍ତ କିଛି ଏରର ନାହିଁ। ଦ ସୁପରଭାଇଜର ବି ଲାଗିପାରିବ। ଫାର୍ଷ୍ଟ କଥା ହେଉଛି ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ ନା, ଇନଫିନିଟିଭ ଭର୍ବରେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗେ। ଆମେ ଟୁ ସହିତ ନୋ ଲଗେଇବା, KNOW ଲଗେଇବା, ନା କି ନୋନ୍ ଲଗେଇବା। ତ ମନେ ରଖିବେ, ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। 14 ନମ୍ବର ସମସ୍ତେ ବି କୁ ପିକ୍ କରିସାରିବେଣି। ଏ ଗୋଟେ ଏରର ଥିଲା, ଆଉ କିଛି ୟାର ନାହିଁ ଏଠି। ଓକେ, ନେକ୍ସଟ ଆପଣ ସାମନେ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ସେଣ୍ଟେନ୍ସ ପଢ଼ିବା। ରମନ ପୁଟେଡ୍। ଫାର୍ଷ୍ଟ କଥା, ପୁଟେଡ୍ କୋଉଠୁ ଆସିଲା ୟାର? ଆମେ ଲାଇଫରେ କେବେ ପୁଟେଡ୍ ପଢ଼ିଛି କି ନା ୟାର? ପୁଟ୍, ପୁଟ୍, ପୁଟ୍ ପଡ଼ିଛି, ମାନେ ଭର୍ବ ଫାର୍ଷ୍ଟ ଫର୍ମ ଯାହା, ସେକେଣ୍ଡ ଫର୍ମ ସେୟା, ଥାର୍ଡ ଫର୍ମ ସେୟା। ପୁଟ୍ରେ ଏମିତି ଥୋଡ଼ି ନା ଇଡି ଲାଗିଯାଏ ୟାର। ଏମିତି କିଛି ଭର୍ବରେ ଆପଣ ଦେଖେଇ ଦିଅନ୍ତି ଏକ୍ଜାମରେ ଇଡି ଲଗେଇକି, ଆପଣ ଜାଣିପାରନ୍ତିନି, ସେଇ ଟାଇମ୍ରେ କନଫ୍ୟୁଜ ହେଇଯାନ୍ତି। ରମନ, ଓକେ, ରମନ ପୁଟେଡ୍ ହୁଏନି, ରମନ ଖାଲି ପୁଟ୍ ଲାଗିବ। Okay, put the vegetables in the frying pan, okay, and after adding some water. ବାକି ସେଣ୍ଟେନ୍ସ ପୁରା ଠିକ୍ ଅଛି। ଆପଣ ପୁଟେଡ୍ ଲାଗିବନି, ନର୍ମାଲ ଆପଣ ପୁଟ୍ ଲଗେଇବେ। ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ, ଅପସନ୍ ଏ ନୁହଁ। ଫାର୍ଷ୍ଟ ଅପସନ୍ ଦେଖନ୍ତୁ ୟାର କ'ଣ କ'ଣ ଅଛି। ଅପସନ୍ ଏଠି ଡି ରାଇଟ୍ ଆନ୍ସର ହେବ। ରାମ ପୁଟେଡ୍, ଏଠି ପୁଟ୍ ଲାଗିବାର ଥିଲା। ହୋପ୍ ସୋ 15 ନମ୍ବର ସମସ୍ତେ ଡି କୁ ଚୁଜ୍ କରିସାରିବେଣି। ନେକ୍ସଟ ଯା, 16 ନମ୍ବର କ୍ୱେଶ୍ଚନ୍ ଅଛି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବହୁତ ହି ଇଜି କମନ୍ ଏରର, ବଟ୍ ପିଲା ଏଠି ପାଇବେନି ମୁଁ ଜାଣିଛି। ଟିକେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଗଲା କି ଆପଣଙ୍କ ଯେଉଁ ପାର୍ଟସ ଅଫ୍ ସ୍ପିଚ୍ର ସବୁତକ ନାଉନ୍, ପ୍ରୋନାଉନ୍, ଆର୍ଟିକିଲ୍ କହିଲେ ନା, ଆର୍ଟିକିଲ୍ ଏରର ଅଛି, ଫାଇଣ୍ଡ ଆଉଟ୍ କରିଦିଅନ୍ତୁ। ଏବେ ସମସ୍ତେ ପାଇଗଲେ। ଯେତେବେଳେ ମୁଁ ଆର୍ଟିକିଲ୍ କହିଦେଲି ସମସ୍ତେ ପାଇଗଲେ, ତା ପୂର୍ବରୁ ଭାଇ କେହି ବି ପାଇଲେ ନାହିଁ। ଡିଟୋ ଏଇ ସେମ୍ ଜିନିଷ ଆମେ ଏକ୍ଜାମରେ ଫେସ୍ କରୁ। ଠିକ୍ ଅଛି, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ, ଜିନିଷ ସବୁ କିଛି ବନିଯିବ। ଠିକ୍ ଅଛି। The sea has become, has ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଠିକ୍ ଅଛି। ଆଉ ଦ ସି ସିଙ୍ଗୁଲାର ଥିଲା, ଇଏ ଆପଣ ହାଜ୍ ବି ସିଙ୍ଗୁଲାର, ଠିକ୍ ଅଛି। ଆନ୍ ଚିପ୍, ଫାର୍ଷ୍ଟ କଥା ଆପଣଙ୍କ ଯେଉଁ ସି ଲାଗିଛି, CH cheap ଲାଗିଛି, ଓକେ। ଏ ଯେଉଁ ଜିନିଷ ଲାଗିଛି, ଇଏ ଆପଣଙ୍କର ମୋତେ କହିଲେ କନସୋନାଣ୍ଟ ସାଉଣ୍ଡ ଅଛି ନା ଭାୱେଲ ସାଉଣ୍ଡ ଅଛି? ଭାୱେଲ ସାଉଣ୍ଡ ତ ଜମା ବି ନୁହଁ, ତ ଏଠି ଆନ୍ ଲଗେଇବା କିଛି ଦରକାର ନଥାଏ। ଇଏ ଆପଣ କନସୋନାଣ୍ଟ ସାଉଣ୍ଡ ଅଛି, ଓକେ। ତ ଡେଫିନେଟ୍ ଏଟା ଆର୍ଟିକିଲ୍ ଏ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ଆପଣ କନସୋନାଣ୍ଟ ସାଉଣ୍ଡ ଅଛି, ତ ଆମକୁ ଆର୍ଟିକିଲ୍ ଏ ଲଗେଇବା ପାଇଁ ପଡ଼ିବ। ଅପସନ୍ ମନେ ରଖିବେ ଆପଣଙ୍କର 16 ନମ୍ବର ସି, ଓକେ, 16 number ବି ରାଇଟ୍ ଆନ୍ସର। ଫାର୍ଷ୍ଟ କଥା ହେଉଛି କନସୋନାଣ୍ଟ ସାଉଣ୍ଡ କହିଲି, କନସୋନାଣ୍ଟ ୱାର୍ଡ କହିନି। ଏମିତି ଆପଣ କହିବେନି ଯେ ସାର୍ ୟୁନିଭର୍ସିଟି, କ'ଣ କହିଲି? ୟୁନିଭର୍ସିଟି ଆଗରୁ ବି କ'ଣ ଲାଗେ? ଠିକ୍ ୟାର କହୁଛନ୍ତି, ଆର୍ଟିକିଲ୍ କ'ଣ ଲାଗେ? ଏ ଲାଗେ। ଆନ୍ ଲଗେଇ ଦେବେନି ୟୁନିଭର୍ସିଟି ଆଗରୁ। MLA, MLA, ତା ଆଗରୁ କ'ଣ ଲାଗେ ଆପଣଙ୍କର? ଆନ୍ ଲାଗେ, ସେଠି ଏ ଲଗେଇବେ ନାହିଁ। MP, MP ଆଗରୁ କ'ଣ ଲାଗିବ? ଆନ୍ ଲାଗିବ, ସେଠି ଆପଣଙ୍କର ଏ ଲାଗେ ନାହିଁ। କ'ଣ ପାଇଁ ଲାଗେନି ଏସବୁ ଜିନିଷ? Because ଏସବୁ ଆପଣଙ୍କର କନସୋନାଣ୍ଟ ଆଉ ଭାୱେଲ ସାଉଣ୍ଡ ଉପରେ ଡିପେଣ୍ଡ କରେ। ସମସ୍ତେ ବୁଝିଲେ 16 ନମ୍ବର। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ। ସେ କହୁଛି the construction of the new business school, okay, is, okay, ଠିକ୍ ଅଛି। The construction of the new business school, okay, is led. First କଥା ସେ ସେଣ୍ଟେନ୍ସ ତ କୌଣସି ପ୍ୟାସିଭରେ ନାହିଁ। କ'ଣ କହିଲି? ସେଣ୍ଟେନ୍ସର କୌଣସି ପ୍ୟାସିଭରେ ନାହିଁ, ସେଣ୍ଟେନ୍ସ ତ ପୁରା କ୍ଲିୟର କଟ୍ ଆପଣଙ୍କର ଆକ୍ଟିଭରେ ଦେଉଛି। ଆଉ ଗୋଟେ ମନେ ରଖିବେ, ଏଠି ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ହେଉଛି। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ହେଉଛି। ତ ଏଠି ଆପଣଙ୍କର ଇଜ୍ କ'ଣ ପାଇଁ ବସିବ? ଭର୍ବ ଥାର୍ଡ ଫର୍ମ ବସିବେ, ଠିକ୍ ଅଛି। ପ୍ୟାସିଭରେ ଥିଲେ ଆମେ ଇଜ୍ ଲଗେଇଥାନ୍ତେ, ବଟ୍ ମନେ ରଖିବେ ଏଠି ଆପଣ ହ୍ୟାଜ୍ ଲାଗିବ। ଏଠି ଆପଣ ହ୍ୟାଜ୍ ମାନେ the construction of the new building school has led, present ପରଫେକ୍ଟର sentence, ନା କି କୌଣସି ପ୍ୟାସିଭର ସେଣ୍ଟେନ୍ସ। ବୁଝିଗଲେ ନା ମୋ କଥା? କ'ଣ କହିଲି? ଏଠି ଆପଣ ମ୍ୟାକ୍ସିମମ୍ ପାଇନଥିବେ ମୁଁ ଜାଣିଛି। ଏଠି ଆପଣ ଇଜ୍ ଲାଗିବାର ନଥିଲା, ଏଠି ଆପଣ କ'ଣ ଲାଗିଯାଇଥିଲା? ହ୍ୟାଜ୍ ଲାଗିଯାଇଥିଲା, ଯୋଉଟାକି ମନେ ରଖିବେ ଅପସନ୍ ଆପଣ କ'ଣ ରହିବ ରାଇଟ୍ ଆନ୍ସର? 17 ନମ୍ବର ଆପଣ ଡି ରାଇଟ୍ ଆନ୍ସର ରହିବ, ଯୋଉଟାକି ଇଜ୍ ନୁହଁ। ଏଠି ଆପଣ କ'ଣ ବସାଇବା ପାଇଁ ପଡ଼ିବ? ହ୍ୟାଜ୍ ବସାଇବା ପାଇଁ ପଡ଼ିବ। ଏବେ ମୋ କଥା ସମସ୍ତେ ବୁଝିଲେ। ହ୍ୟାଜ୍ କ'ଣ ପାଇଁ ବସିଲା? Because sentence ଆପଣଙ୍କର ପରଫେକ୍ଟ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ, ନା କି କୌଣସି ପ୍ୟାସିଭର ସେଣ୍ଟେନ୍ସ ଅଛି। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ପୁରା ଇଜି ସେଣ୍ଟେନ୍ସ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ, ଟ୍ରାଏ କଲେ। ଓକେ, ଠିକ୍ ଅଛି। ଲେଖା ହେଇଛି ଦେ have lived. ଦେ ପରେ ଆପଣ ପ୍ଲୁରାଲ have ଲାଗିଛି, have ପରେ ଭର୍ବ ଥାର୍ଡ ଫର୍ମ ବସି, କିଛି ଏରର ନାହିଁ। ଓକେ, ଇନ୍ the apartment, ତ ଡେଫିନେଟଲି ଆପାର୍ଟମେଣ୍ଟ ଭିତରେ ରହୁଛନ୍ତି, ଆମେ ଲଗେଇ ପାରିବା। କୌଣସି ଗୋଟେ ଏରିଆ ଭିତରେ ଥିଲେ ଆମେ ଲଗେଇ ପାରିବା, ଇନ୍ ଲଗେଇ ପାରିବା। In the apartment since 10 year କୋଉଠୁ ଆସିଲା ଭାଇ? ସିନ୍ସ କୋଉଠୁ ଆସିଲା? ସିନ୍ସ ଆପଣଙ୍କ କ'ଣ ଇଣ୍ଡିକେସନ ଦିଏ? କ'ଣ କହିଲି? ସିନ୍ସ ଆପଣଙ୍କ ପଏଣ୍ଟ ଅଫ୍ ଟାଇମ୍ର ଇଣ୍ଡିକେସନ ଦିଏ। କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍ର ଇଣ୍ଡିକେସନ ଦିଏ। ବଟ୍ ଆପଣଙ୍କର କ'ଣ ଫର୍ କ'ଣ ଦିଏ? ଫର୍ ଆପଣଙ୍କ ପିରିୟଡ଼ ଅଫ୍ ଟାଇମ୍। କ'ଣ କହିଲି? ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆପଣଙ୍କର କ'ଣ ଲାଗେ? ଫର୍ ଲାଗେ। ତ ଏଠି ଆପଣଙ୍କର ସିନ୍ସ ଯେଉଁ ଲାଗିବନି, ଏଠି କ'ଣ ଲାଗିବ ଆପଣଙ୍କର? ଫର୍ ଲାଗିବ, ଫର୍ 10 ଇୟର୍ସ। ମୋ କଥା ଏବେ ସମସ୍ତେ ବୁଝିଗଲେ। ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 19 ନମ୍ବର କ୍ୱେଶ୍ଚନ୍ ଦେଖ, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, okay, Lalita, okay, Lalita will go to sister's house. First sentence ପଢ଼ିଲେ, ଲଲିତା will go to, ଠିକ୍ ଅଛି। ଲଲିତା ପରେ ୱିଲ୍ ଲାଗିଛି, ୱିଲ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି, ଠିକ୍ ଅଛି। ଟୁ ସିଷ୍ଟର୍ସ ହାଉସ୍ କ'ଣ? ଟୁ ହର୍, ତାର ସିଷ୍ଟର ହାଉସ୍ ଯିବାର ଅଛି, ଯୋଉଟା ଆପଣ ପଜେସିଭ କେସ୍ରେ ଆସିବ। କ'ଣ କହିଲେ? ତାର ସିଷ୍ଟର ହାଉସ୍ ଯିବାର ଅଛି। ଓକେ, ଟୁ ହର୍ ସିଷ୍ଟର୍ସ ଲାଗିବ। ଏଠି ଆପଣ କ'ଣ ଥିଲା? ଟୁ ପରେ ହର୍କୁ ସେ ଛାଡ଼ିକି ପଳେଇଥିଲା, ଆପଣଙ୍କୁ ହର୍ ଲଗେଇବା ପାଇଁ ପଡ଼ିବ। ଆଉ ଲଲିତା ପାଇଁ ଆପଣ ହର୍ ଲଗେଇବେ, ତାର ସିଷ୍ଟର ହାଉସ୍କୁ ଯିବାର ଅଛି ନା, ତ ପଜେସିଭ କରିଦେଉଛି। ତ ଟୁ ସିଷ୍ଟର୍ସ ହାଉସ୍ ଲାଗେନି, ଟୁ ହର୍ ସିଷ୍ଟର୍ସ ହାଉସ୍ ଲାଗେ। ତ ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 20 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିକି 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର।
ଟ୍ରାଏ କଲେ, ଓକେ। ସେ କହୁଛି ନୋ ସୁନର। ଓକେ, ସାଙ୍ଗେ ସାଙ୍ଗେ ମନେ ରଖିବେ, ଏକ୍ଜାମ୍ ଯେତେ ଯେତେ ଥର ବସିବେ, ନୋ ସୁନର ଦେଖିଲା ମାନେ ନୋ ସୁନର ସହିତ କମ୍ପେୟାର ଖୋଜିବେ, ଦ୍ୟାନ୍ ଖୋଜିବେ। When ଅଛି କାଟିଦେବେ। କ'ଣ କହିଲି? When ଅଛି କାଟିଦେବେ, ଦ୍ୟାନ୍ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ବେଳେବେଳେ ଏଠି ଦେନ୍ ବି ଲେଖିଦିଅନ୍ତି। କ'ଣ କହିଲି? ଦେନ୍ ବି ଲେଖିଦିଅନ୍ତି। ଟିକେ କେୟାରଫୁଲି ଚେକ୍ କରିନେବେ। ଦ୍ୟାନ୍ ଲାଗିବା କଥା ଲାଗିବ। କ'ଣ କହିଲି? ନୋ ସୁନର ସହିତ ଆପଣ କ'ଣ ବସିବ? ଦ୍ୟାନ୍ ବସିବା କଥା ବସିବ। ଫାଇଣ୍ଡ ଆଉଟ୍ କରିଦେବେ, କାମ ବନିଯିବ। ଆପଣଙ୍କର ଅପସନ୍ ରାଇଟ୍ ଆନ୍ସର କ'ଣ ରହିବ? ଆପଣଙ୍କର ଅପସନ୍ ଡି ହେବନି, ସରି, ଅପସନ୍ ଆପଣ ଡି ରାଇଟ୍ ଆନ୍ସର, ବାକି ସବୁତକ ଏଲିମିନେଟ୍ କରିଦେବେ। କ'ଣ କହିଲି? 20 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯା, 21 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 21 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ନା? ଓକେ, ଠିକ୍ ଅଛି। ସେ କହୁଛି the weather is much more warmer. First କଥା ସରିଗଲା, ଏଇଠି ଆପଣ କନଫ୍ୟୁଜ୍ ହେଇଗଲେ। ମଚ୍ ମୋର୍ ଆପଣଙ୍କର ୱାର୍ମର। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ, ଏଠି କ'ଣ ଲେଖା ହେଇଛି? ୱାର୍ମର। ଆମେ ଜାଣିଛେ ୱାର୍ମର କ'ଣ କହିଲି? ୱାର୍ମର ଆପଣ କ'ଣ ହୁଏ? ୱାର୍ମର ହୁଏ। ଏଠି ଜଣାଥିଲା ୱାର୍ମ ହେଉଛି ପଜିଟିଭ ଆପଣ କମ୍ପାରେଟିଭରେ, ବଟ୍ କମ୍ପାରେଟିଭରେ ଆମେ ତ କହିଛି ନା କେବେ ମୋର୍ ବି ଲାଗିବ ନାହିଁ। କ'ଣ କହିଲି? ଯୋଉଟା ନିଜର ୟାର, ଗୁଡ୍, ବେଟର, ବେଷ୍ଟ। ବେଟର ଆଗରେ ଥୋଡ଼ି ଆମେ ମୋର୍ ଲଗେଇ ଦଉଛୁ, ଲଗେଇବା ଦରକାର ନଥିଲା। ଏଠି ଆପଣ ମୋର୍ ଅନ୍ନେସେସରି ବସିଛି, ତାକୁ ଆମେ ଏଲିମିନେଟ୍ କରିପାରିବା। ଯୋଉଟାକି ମନେ ରଖିବେ, ଆପଣଙ୍କର 21 number option A right answer ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 22 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ, ଓକେ, ଠିକ୍ ଅଛି। Okay, the visitors, okay, complained, okay, complained at the poor. କି ପୁଅର ମାନଙ୍କୁ କମ୍ପ୍ଲେନ୍ କଲେ କି ନା? ଏଠି ପୁଅର ମାନଙ୍କୁ କମ୍ପ୍ଲେନ୍ କଲେ, ପୁଅର ମାନଙ୍କୁ କ'ଣ କଲେ? କୌଣସି ଗୋଟେ ରିଜନ୍ ପାଇଁ, ଓକେ, ପୁଅର ଆକୋମୋଡେସନ୍, ଓକେ, କୌଣସି ରିଜନ୍ ପାଇଁ, ମାନେ କ'ଣ କଲି? କୌଣସି ରିଜନ୍ ମାନେ ଏଠି ଆକୋମୋଡେସନ୍ ଭଲ ନଥିଲା, ସେଥିପାଇଁ ସେ କମ୍ପ୍ଲେନ୍ କଲେ। ତ ଏଠି ଆମର ରିଜନ୍ କୁ କଲେ, ଏଠି ଆମେ ପୁଅର କମ୍ପ୍ଲେନ୍ ଏବାଉଟ୍ କ'ଣ କଲି? କମ୍ପ୍ଲେନ୍ ଆପଣଙ୍କର କ'ଣ ଲାଗିବ? ସରି, କମ୍ପ୍ଲେନ୍ ଏବିଓ ଏବାଉଟ୍ ଲଗେଇବେ। କ'ଣ କହିଲି? ଏବାଉଟ୍ ଲଗେଇବେ, କମ୍ପ୍ଲେନ୍ ଆଟ୍ ଲଗେଇବେ ନାହିଁ। ଏଠି ଆପଣ ପ୍ରିପୋଜିସନ୍ ଏରର ଥିଲା। କ'ଣ କହିଲି? The visitors complain about the poor accommodation, ନା କି ସେମାନେ ପୁଅର ମାନଙ୍କ ଉପରେ କମ୍ପ୍ଲେନ୍ କଲେ, ପୁଅର ମାନଙ୍କ ଏଠି ପୁଅର ଆକୋମୋଡେସନ୍ ଉପରେ କମ୍ପ୍ଲେନ୍ କଲେ। ଓକେ, ଯେଉଁ ରିଜନ୍ ପାଇଁ କମ୍ପ୍ଲେନ୍ କଲେ, ସେଠି ଆମେ ଏବାଉଟ୍ ଲଗେଇ ପାରିବା। 22 ନମ୍ବରରେ ଆପଣ କୋଉଟା ଲଗେଇବେ? ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନର୍ମାଲ ରୁଲ୍ ଅଛି। ମଡର୍ନ ହିଷ୍ଟ୍ରି କ'ଣ କହିଲି? Sorry, modern science, modern science, modern history side science ପାଟିରେ ପଶିଗଲା। ମନେ ରଖିବେ, modern science, okay, modern science ଗୋଟେ ଆପଣଙ୍କ ସିଙ୍ଗୁଲାର, ତ ସିଙ୍ଗୁଲାର ପାଇଁ ଆମେ have use କରିବାନି। ଏଠି ଆମେ କ'ଣ ୟୁଜ୍ କରିବା ପାଇଁ ପଡ଼ିବ? ହାଜ୍ର ୟୁଜେସ୍ କରିବା। କ'ଣ କହିଲି? Modern science has broken, has ପରେ ଭର୍ବ ଥାର୍ଡ ଫର୍ମ ବସେ। ମେନି ମାଇଥିସ୍, ତ ଡେଫିନେଟଲି ମେନି ଏଠି ପ୍ଲୁରାଲ ବସି, ଠିକ୍ ଅଛି, ତା ପାଇଁ ମେନି ବି ବସିପାରିବ। ତ 23 ନମ୍ବର ମନେ ରଖିବେ, ଆପଣ କ'ଣ ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ସାଙ୍ଗେ 24 ନମ୍ବର କ୍ୱେଶ୍ଚନ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିବି, "Ranbir could not wait." First କଥା ମାଇଣ୍ଡରେ ଏତିକି ଆସିଲା, ଭାଇ, ଇଏ କୋଉ ଭଳିଆ ଷ୍ଟ୍ରକ୍ଚର ସେଣ୍ଟେନ୍ସ ପଢ଼ୁଛି? ଓକେ, ରଣବୀର ତ ଲାଗିଲା ସିଙ୍ଗୁଲାର, ଆମେ ମୋଡାଲ ତ ବସେଇଛେ, କୁଡ୍ ବସେ। ବଟ୍ ମୋଡାଲ ପରେ କ'ଣ କଲେ? ମୋଡାଲ ପରେ ଆପଣ ଭର୍ବ କୋଉ ଫର୍ମ ବସିବା? ଫାର୍ଷ୍ଟ ଫର୍ମ ବସିବା। ଯଦି ଆପଣଙ୍କୁ ଜଣାଥିଲା ମୋଡାଲ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସୁଛି, ଏଠି ୱେଣ୍ଟ କ'ଣ କରୁଛି? କାଟିକି ଏଠି କର, ଗୋ କର ୟାର। "Ranbir could not go to the award ceremony." Go ଲାଗିବ, ୱେଣ୍ଟ ଏଠି ଲାଗିବ ନାହିଁ। ହୋପ୍ ସେ 24 ନମ୍ବର ସମସ୍ତେ ପିକ୍ କରିଦେଇଥିବେ। ଆପଣଙ୍କ ଅପସନ୍ ମନେ ରଖିବେ କୋଉଟା ରହିବ? ରଣବୀର could not, ମାନେ ଅପସନ୍ ଆପଣ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଅଛି। ଦେଖ, ଲାଷ୍ଟ କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ, ମାନେ ରାଇଟ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଓକେ, ଏଠି ମନେ ରଖନ୍ତୁ, ଗୋଟେ ହିଣ୍ଟ ଦେଉଛି, ହିଣ୍ଟ ନହେଲେ ଆଉଥରେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ରିଲେଟିଭ୍ ପ୍ରୋନାଉନରେ ଆପଣଙ୍କ ଯେଉଁ ଭର୍ବ ବସି, ସେଥିରେ କିଛି ମିଷ୍ଟେକ୍ ଅଛି। ଏବେ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ସେ କହୁଛି ମାଇ ବ୍ରଦର, ଏଠି ସିଙ୍ଗୁଲାର ଅଛି, ଏଠି ହୁ ଲାଗିଛି। ଏଇଟା ଗୋଟେ ହୁଟା ଗୋଟେ relative pronoun. Okay, who depend କରେ ଆଗକୁ କ'ଣ ଅଛି। ହୁ ସବୁବେଳେ ଆପଣ କେଉଁ ସବଜେକ୍ଟକୁ ଫଲୋ କରେ, ତା ପୂର୍ବରୁ ଯିଏ ଥିବ ତା ଆକର୍ଡିଂ ଆପଣ ଭର୍ବ ଅଛି। ଓକେ, ହୁ ଲାଗିଛି, ହୁ ପୂର୍ବରୁ ଅଛି ମାଇ ବ୍ରଦର। ମାଇ ବ୍ରଦର ହେଉଛି ସିଙ୍ଗୁଲାର। ସିଙ୍ଗୁଲାର ପାଇଁ କେବେ ବି ଲିଭ୍ ବସିବନି। ଆପଣ କ'ଣ ବସିବାର ଥିଲା? LIVES, lives ବସିବାର ଥିଲା। In Pune is arriving tomorrow. Hope ମୋ କଥା ବୁଝିଗଲା ସମସ୍ତେ। ଏଠି ଲିଭ୍ସ ବସିବ, ଲିଭ୍ ବସିବନି, because ଏଠି ବ୍ରଦର ବା ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବଟିଏ ବସେଇବେ। ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। ଆପଣ କ'ଣ ରାଇଟ୍ ଆନ୍ସର ହେଲା? ଅପସନ୍ ସି ରାଇଟ୍ ଆନ୍ସର ହେଲା। 25ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରିଥିଲେ, ସମସ୍ତେ ବୁଝି ଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ।